ସାଇନ୍ସ ପରେ ଏଇ ଆପଣଙ୍କର ସରାଙ୍ଗରେ ବିଟେକ୍ କମ୍ପ୍ଲିଟ୍ କରିକି ଘରକୁ ଯାଇଛି, ଗେଟ୍ଟା ଦେବ।
ସରାଙ୍ଗ।
ଆପଣଙ୍କ ଘର କୋଉଠି?
ଆମ ଘରଟା ଭଦ୍ରକ ବନ୍ତ।
ଏ ବନ୍ଦ?
ହଁ, ଏପଟରୁ
ଆଚ୍ଛା, ଇଏ ଆମ ନିର୍ବାଚନ ମଣ୍ଡଳୀର ମଙ୍ଗଳାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣମାନେ ଖୁସି ମଜା ନିଅନ୍ତୁ, ଆମେ ବି ମଜା ନେଉଛୁ ସାରଙ୍କ ସାଙ୍ଗରେ।
ଇଏ ମୋ ଭଣଜା, ଇଏ ମୋର ଏକରେ ଭାଇ, ଇଏ ମୋ ଭାଇ।
ମୁଁ ମୋ ଅଷ୍ଟମ ଶ୍ରେଣୀ ଦିନରୁ ଏ ସାରଙ୍କ ଯାତ୍ରା ଦେଖୁଛି।
ତାଙ୍କୁ ନମସ୍ତେ ଆଜି କରୁଛି।
ଯାହା ହଉ ଭାଇ, ସେଇଟା ବଡ କଥା। ଏଇ ଭଲ ପାଇବାଟା ହଉଛି ବଡ ଜିନିଷ।
ନମସ୍ତେ ନୁହଁ, ସିଏ ଆମର ଏକରେ ମୋ ବା 3 ବର୍ଷ ବଡ, ଆମ ନମସ୍ତେ ନା ନା
ଆଉ କଣ କିଏ କାହାକୁ ଦବ ନା କିଏ କାହାକୁଠୁ ନବ?
ହଁ, ପାଉଛନ୍ତି ଆମେ।
ମଣିଷ କେତେ ଦିନ କିଏ ବଞ୍ଚିବ?
ହଁ।
ଗୋଟେ ମଣିଷ ଗୌରବ ଦରକାର, ବଚନ କିଏ ଦରିଦ୍ରତା।
କିଙ୍ଗ ଦରିଦ୍ରତା।
ଆମ ଗାଁରେ ଯାତ୍ରା ପାର୍ଟି ପଡୁଛି।
ମା କାଳୀ
ସ୍ୱର୍ଣ୍ଣ ମହଲ।
ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର, ସରି।
ତୁ ବ୍ରାହ୍ମଣ ଛୁଆ ନୁହଁ ପରେ 19
ଯାତ୍ରା ବହୁତ ବଢିଆ ହଉଛି।
ହଁ।
ଆମକୁ ଭଲ ଲାଗୁଛି। ଆପଣମାନେ ବି କୋଉଠି ଯଦି ଯାତ୍ରା ପାର୍ଟି ପଡୁଛି ଦେଖନ୍ତୁ, ଦେଖିକି ଆପଣ ଆପଣଙ୍କ ଗାଁକୁ ବି ପାର୍ଟିକି ନିଅନ୍ତୁ।
ଆରେ ପୁଅ, ଯୋଉ ରୀତିନ ଜୀବନ ସେ ତାଙ୍କ ଜୀବନଟା ଗଲେ ରାତି ଅନ୍ଧାରରେ। ତାଙ୍କୁ ରାତିଟା କଣ ଦିନଟା କଣ।
ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ସେୟାର କରିବେ। ବିଚିତ୍ର କୁମାର ଦାସ YouTube channel.
ମୋ ଭାଇ ଠିଆ ହେଇଛି ବିଜୟ, ତୁ କି ବିଚିତ୍ର ବେ?
ରମା ଭାଇଙ୍କ ସହିତ।
ରମା ଭାଇଙ୍କ ସହିତ ଆଜି ସକାଳୁ ସକାଳୁ ଗୋଟେ ଆଳାପ ହେଲା, ବହୁତ ଖୁସି।
ତାକୁ ଆମ ମଳ
ଦେଖନ୍ତୁ, ମୋର ଜଣେ ବଡ଼ ଭାଇ, ମୋ ନନା ଜଣେ, ଆଉ କେଦାରନାଥ ବି ଜଣେ ଅଛନ୍ତି, ସେ ଆମ ଗାଁର ଡ୍ରାମାର ପୁରୁଣା କମେଡ଼ିଆନ। ରୀତି ନନା ବି ଜଣେ କମେଡ଼ିଆନ, ଏ ଜଣେ ଭାଇ ବି ମଧ୍ୟ ଅଛନ୍ତି।
ସରପଞ୍ଚ।
ଦେଖନ୍ତୁ, ସରପଞ୍ଚ ଜଣେ।
ଯୋଉ ବଙ୍ଗାଳୀପୁର ଗ୍ରାମ ପଞ୍ଚାୟତର।
ସମସ୍ତେ ବହୁତ ଖୁସି ମନଉଛନ୍ତି ଆଜି।
ହଉ।
ହଉ, ରଖୁଛୁ, ନମସ୍କାର।
ବାଏ।
ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।